ଜୁମ୍ କରି ଦେଖାଉଛି। ତ ଗାଇସ୍, ଦେଖିପାରୁଛୁ କି ନାଇଁ, ଲୋକ ତଳେ ଅଛନ୍ତି ଯାଇକି ସେପଟେ। ସେପଟେ ଜଣେ ସ୍ମୋକ୍ କରିଲା ଯେ କ'ଣ ସେଇଟା କରିଲା ତ। ଆଉ ମୁଁ ମିଷ୍ଟର ଖଳନାୟକ ଆପଣମାନଙ୍କୁ ଅପଡେଟ୍ ଦେଉଛି। प्लीज, हम जिंदा है। गजब सिस्टम यार, ଗଜବ। ମାନେ ଏମିତି ପ୍ୟାନିକ ସିନ୍, କାଲି ଜଣେ ସିଗାରେଟ ପିଇକି ଆଲାରାମ ଇଏ ହେଲା କି ନିଆଁ ଲାଗିଯାଇଛି ଟ୍ରେନରେ। ଲୋକ ପୁରା ପ୍ୟାନିକରେ ଡିଆଁ ଢାପଡ଼ା କରିକି ପୁରା ସିଂହଦ୍ୱାର ରହୁଛି।
ସେଇ ଜିନିଷଟା।
ଭଦ୍ର ବ୍ୟକ୍ତି କିଏ ଜଣେ ଗଲେ, କାମ ସାରିଦେଇକି ଆଇଲେ, ସାଙ୍ଗେ ସାଙ୍ଗେ ବାହାରି ପଳେଇ ଆଇଲେ। ଯେମିତି କବାଟଟା ଖୋଲିଛନ୍ତି ମାରିଲା, ସେ କହିଲା, କ'ଣ ଆଜ୍ଞା ଧୂଆଁ କରିଦେଇ ଆଇଲେ। ଆଉ ସେ ଯୋଉ ପିଲାଟା ଥିଲା, ଗଲା ଗଲା, ଧୂଆଁ କରିଦେଇ ଆଇଲେ। ତାପରେ
ଆମେ ଯାଉଛୁ ବାବାଙ୍କର ଦର୍ଶନ କରିବାକୁ, ଆଉ ତାପରେ କିଣା କିଣି ଅଛି, ତାପରେ ଘରକୁ ବାହାରିବା ଆଉ ମାନେ ଷ୍ଟେସନକୁ ଆଉ। ଚଲୋ ଗାଇଜ୍। ଗାଇଜ୍, ତ ଆମେ ବୁଲାବୁଲି କରିକି ପଳେଇ ଆସୁଥିଲୁ ଘରକୁ, ରୁମକୁ। ମାନେ କୁହନି, ବ୍ରୁଟାଲ ରାସ୍ତାରେ ଯେଉଁ ବର୍ଷା ଭାଇ, କୁହନି। ତ ଏଠି ବି ଶିରିଡ଼ିରେ ବି ବର୍ଷା ହେଉଛି। ଏଇନା ଫ୍ରେଶ୍ ହେଇଯାଇଛୁ, ଏଇନା ଯିବା ଟିକେ। ଆମେ କୁଆଡ଼େ ଯାଉଛୁ ଖାଇବାକୁ? ପ୍ରସାଦାଳୟ ଯାଉଛୁ ଖାଇବାକୁ। ଚାଲ। ପ୍ରେମ କହୁଛି, ପ୍ରେମ, ଏଇଟା କ'ଣ? India's largest dining table, dining.
ସବୁଠୁ ବଡ଼ ଡାଇନିଂ।
ଓହୋ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି ଆଉ। ସୋ ଗାଇଜ୍, ଆମେ ପ୍ରସାଦ ଦେଲେ ପହଞ୍ଚିଗଲେ, ଯିବା ସେଠି ଖାଇବା ଆଉ। ମୁଁ ସବୁବେଳେ ଭାବୁଥିଲି ଏଇଟା ଫଟୋଟା କୋଉଠି, ଏଇ ଯୋଉ ଷ୍ଟାଚୁଟା ବାବାଙ୍କର କୋଉଠି। ପ୍ରସାଦ। ପ୍ରେମ ପଳେଇଲାଣି, ତୋର ନାଇଁ, ଆସ। ସୋ ଗାଇସ୍, ସେଠି ଆପଣଙ୍କୁ ଫ୍ରି ମିଲ୍ ମିଳିପାରିବ। ଖାଲି ଗୋଟେ କୁପନ୍ କାଟିବେ, ଆସିବେ, ଟଙ୍କାଟେ ଲାଗିବନି, ଆସିକି ବାଡ଼େଇବେ। ବଡ଼ ଡାଇନିଂ, ବଡ଼ ଡାଇନିଂ ନା, ଲୋକ ଆହୁରି ଖାଉଛନ୍ତି ତୋର ନାଇଁ।
ଲୋକ ନନଷ୍ଟପ୍ ଖାଇବେ।
ଲୋକ ଆହୁରି ଖାଉଛନ୍ତି, ଏପଟେ ପୁଣି କ୍ଲିନ୍ ଚାଲିଛି। ଗୋପାଳ। ତ ଗାଇସ୍, ଆମେ ଆସିଛୁ 70 ଟଙ୍କା ବାଲା ଗୋଟେ ମିଲ୍ ଖାଇବାକୁ ଏଠି।
नीचे खाएंगे, ऊपर नहीं खाएंगे।
ତମେ ଚାହିଁଲେ ଫ୍ରିରେ ବି ଖାଇପାରିବ, ପଇସା ଦେଇକି ବି ଖାଇପାରିବ। ତ ଆମେ ଏଇଟା ଆଇଛୁ ଖାଇବାକୁ ଆଉ। ତ ଗାଇସ୍, ଭାତ, ଡାଲି, ଏଇଟା ଗୋଟେ କ'ଣ ମଟର ତରକାରୀ, ଛୋଲେ ତରକାରୀ, ଏଇଟା ଗୋଟେ କ'ଣ ୟାର, ଗୋଟେ ତରକାରୀ, ଗୋଟେ ସନ୍ତୁଳା ଟାଇପ୍, ଏଇଟା ଡାଲି ଆଉ ପାମ୍ପଡ଼ ଆଉ ସବୁ ଅନଲିମିଟେଡ଼, ଖାଲି ପାମ୍ପଡ଼କୁ ଛାଡ଼ି ଦେଇକି।
The next morning.
Hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଣମାନଙ୍କର ମିଷ୍ଟର ଖଳନାୟକ ସ୍ୱାଗତ କରୁଛି ମୋର ଖଳନାୟକ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଉଛି ଆମର ଡେ 2, ଡେ 3 କହିବାକୁ ଗଲେ। ଆଜି ଆମର ଲାଷ୍ଟ ଡେ। ଆମେ ଯାଉଛୁ ବାବାଙ୍କର ଦର୍ଶନ କରିବାକୁ, ଆଉ ତାପରେ କିଣାକିଣି ଅଛି, ତାପରେ ଘରକୁ ବାହାରିବା ଆଉ ମାନେ ଷ୍ଟେସନକୁ ଆଉ। ଚଲୋ ଗାଇଜ୍। ଗାଇଜ୍, ଏଇନା ଯିବା ଦର୍ଶନ କରିବା ବାବାଙ୍କର, ତାପରେ କ'ଣ ଟିକେ ଖାଇବା, କିଣାକିଣି ବି ଅଛି ବହୁତ ସାରା, ତାପରେ ଆସିଲେ ଚେକିଂ ବି ଅଛି। ଏମାନେ ସବୁ ଆଗରେ ଆଗରେ ମାଡ଼ି ଚାଲିଛନ୍ତି ଆଉ ପଛରେ ବ୍ଲଗ୍ ବନେଇ ବନେଇ ଆସୁଛି। ଏଇଠି ଭାଇ ଆମେ ଖାଉଛୁ, ଏଇଟା ବଢ଼ିଆ ହୋଟେଲଟା। ହେଲେ ଆର ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଭଲ ନୁହଁ, ମାନେ ଭଲ ଅଛି ବୋଲେ ଆମେ ଓଡ଼ିଆ ଲୋକ ଖାଇପାରିବାନି। ଓକେ ଗାଇସ୍, ଡନ୍ ୱିଥ୍ ଦର୍ଶନ। ଏତଟା ପେଡ୍ ବାଲା ଦର୍ଶନ କରୁଛୁ, ମାନେ ବହୁତ ଲମ୍ବା ଲାଇନ୍, 2 ଆୱାର୍ସ ପଳେଇବ। ତ 200 ଟଙ୍କା ଦେଇକି ଗୋଟେ ଦର୍ଶନ କରିଦେଲୁ, ଆରାମସେ ପାଖରେ ହେଇଗଲା। ଆଉ ଆପଣ ଚାହିଁବେ ଯଦି ଫ୍ରିରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଯେମିତି ମୁଁ ଆର ଫାଷ୍ଟ ଥର କରିଥିଲି, ହେଲେ ବହୁତ ମାନେ ଲାଇନ୍ ୟାର, ଆମ ପାଖରେ ସମୟ ନାହିଁ, ତ ଜଲ୍ଦି ଜଲ୍ଦି ଦର୍ଶନ କରିବା ପାଇଁ କରିଦେଲୁ। ତ ଏବେ ଯିବା ଟିକେ ଭୋଗ ବଣ୍ଟା ହେବ, ମାନେ ଗୋଟେ ଅଛି ଗୋଟେ ସିଷ୍ଟମ୍ ଗୋଟେ କ'ଣ ଏଇଠି। ଆଉ ଗୋଟେ ବଡ଼ା ପାव ଖାଇଥାନ୍ତେ, ବଡ଼ା ପାव ନାହିଁ, ବ୍ରେଡ଼ ପକୋଡ଼ା। ସୋ ଗାଇସ୍, ଆମର ତ ସବୁ ସରିଲା। ତ ଏବେ ଆମେ ଯିବୁ, ଏବେ ଗିଳା ହବ, ତାପରେ ରୁମ୍ରେ। ବ୍ରେକଫାଷ୍ଟ ସର୍ଟେଡ୍। ମୁଁ ଖାଉଛି ମସଲା ଦୋସା, ପ୍ରେମ ଖାଉଛି ଇଟିଲି। ହଁ, ଭୋଗ ଗାଇସ୍, ରୁମ୍ରେ ସବୁ ପୁରା ସବୁ ମାନେ ସାମାନ ସବୁ ପୁରା ପ୍ୟାକ୍ କରିସାରିଲୁଣୁ, ସବୁ ରେଡ଼ି ହେଇଗଲାଣି। ଖାଲି ଲାଷ୍ଟ ଗୋଟେ ଦୁଇଟା ଜିନିଷ ଚେକ୍ କରାହେଉଛି, କ'ଣ କାଳେ ଛାଡ଼ିଯିବ ରହିଯିବ ଏଇଠି, ତ ସେସବୁ ଚେକ୍ କରାହେଉଛି। 2:20ରେ ଆମର ଗାଡ଼ି ଅଛି, ଏଇଠୁ ଚାଲିବ। ଆଉ ଏଇନା ତ ବାଜିଛି 12ଟା ବାଜିଛି, ତ ଆହୁରି ଘଣ୍ଟାଟେ ଅଛି ଆମ ହାତରେ, ଘଣ୍ଟାଟେ ପ୍ଲସ୍ ହେଇଯାଉଛି। ତ ଦେଖିବୁ କ'ଣ ଟିକେ କରିଦେବୁ, ଲଞ୍ଚ ବି ଟିକେ କରିଦେବୁ, ତାପରେ ଯିବା। ଆଉ ବଢ଼ିଆ ଲାଗିଲା ୟାର ପବନ ପୁରା ସେପଟୁ ପବନ ଝରକାର ଅଲଗା ପ୍ରକାର ଆସୁଥାଏ। ମୁଁ ତ ସେ ଥାର୍ଡ଼ରେ ଶୋଉଥାଏ, ଅଲଗା ପ୍ରକାର। ଏଇଠି ସୋନୁ ଭାଇ, ସୋନୁ ଭାଇ ଥିଲା ତ ତରୁଣ ଭାଇ ଏଇଠି, ସୋନୁ ଭାଇ, ପ୍ରେମ, ତରୁଣ ଭାଇ ତଳେ ଶୋଇ ପଡ଼ିଥିଲା। ଆଉ ଅଲଗା ପ୍ରକାର ଫୋନ୍। ତରୁଣ ଭାଇ ଏ ଯେଉଁ ସୋନୁ ଭାଇ ତ ପଳେଇଲେଣି ମୁମ୍ବାଇ, ତାଙ୍କର କଲେଜ ଷ୍ଟାର୍ଟ ହେଇଗଲାଣି ନା। ତ ବାସ୍ ଅଲଗା ପ୍ରକାର 2 ଦିନ ଥିଲା, ବଟ୍ 2 ଦିନ ବହୁତ ମଜାମସ୍ତି ବହୁତ ହେଇଗଲା। ଆଉ ସବୁତକ ସାମାନ ଆମକୁ ନେଇକି ଯିବାକୁ ପଡ଼ୁଛି, ଖାଇବାକୁ ପଳେଇଛନ୍ତି, ରୁମ୍ ଖାଲି କରିବାକୁ ପଡ଼ିବ। भाई साहब, फटके चार है हमारी। ମିରରଟା ଆଉ ଟିକେ ସଫା କରିଥିଲେ ହେଇନଥାନ୍ତା? ଆମର ଯୋଡ଼େ ଅଟୋ ପଳେଇ ଆସିଲାଣି। ବିଦାୟ ରଜନୀ। ଏଟା ଆଣ୍ଟିଙ୍କ ପଛପଟେ ଯୋଉ ଅଟୋଟା ଅଛି, ଏଇ ଅଟୋ। ରେଡି ଆଣ୍ଟି? ଖୁସି ନା ଦୁଃଖୀ? 2 ଦିନର ସର୍ଟ ଟ୍ରିପ୍ ଥିଲା। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, ଅଧା ହେଇକି ଯିବ, କାହିଁକିନା ଟାଇମ୍ ହେଇଗଲାଣି। ଚଲୋ ଗାଇସ୍। ଗାଇସ୍, ପୁରା ଠ ଗୋଟେ ମାରିକି ଆଇଲୁ ସାମାନ ନେଇକି ଆସିବା ପାଇଁକା। ଆରେ ଏ ଗୋଟେ ଅଲଗା ଫୋନ୍। ଆଉ ଚାଲିଲା। ଆଉ ବନ୍ଦେ ଭାରତ ଆସିକି ଲାଗିଛି, ସାଇନଗର ଶିରଡ଼ି। चलो, अपना तो खत्म। ଏଇ ଗାଡ଼ିଟା ଏଇଠି ପୁରୀ, ପୁରୀ ସାଇନଗର ଜେନେରାଲଟା ବେ। ଟ୍ରେନରେ ବି ସପିଂ। ଚାଲୁନ ପୁରୀ ପଳେଇବା, କିଛି ଅସୁବିଧା ନାହିଁ। ରାତି 11ଟାରେ ପହଞ୍ଚ। ଖାଲି ଓଡ଼ିଆ ଲୋକ, ଗାଡ଼ି ସାରା ଓଡ଼ିଆ ଆଉ ବହୁତ ଖୋର୍ଦ୍ଧାରୁ ବି ଲୋକ ଆସିଛନ୍ତି। ଖୁସି ଲାଗିଲା ଦେଖିକି। ପକୁଡ଼ି ଫକୁଡ଼ି କ'ଣ ଲାଗିଛି, ଟିକେ ନେଇଯିବା। ପକୋଡ଼ି ଦେ ଦେ ଭାଇ। ଭାଇମାନେ, ଆମ ଲଞ୍ଚ ଟାଇମ୍ ହେଇଗଲା, ଏ sorry. So guys, it's dinner time. ପଳେଇ ଆସିଛି, ଖାଲି ଖାଇବା ବାଡ଼ିକି। ଆଉ ଗାଇସ୍, କାଲି ରାତିର ବ୍ଲଗ୍ ବନାଇନି, ଆଜି ଷ୍ଟାର୍ଟ ହବ। ପିମ୍ପଲ୍ ଗୋଟେ ବାହାରିଗଲା ଭାଇ। ଚାଲ, କଫି ଟିକେ ପିଆ। ଆଲତ ଦେଖୁଛ, ଭାଇଙ୍କ ଭଳିଆ ଦିଶୁନି, ଶୋଇକି ଉଠିଛି। କଫି କଫି ପିଇଲ ଗାଇସ୍। ମାନେ ଏମିତି ପ୍ୟାନିକ୍ ସିନ୍, କାଲି ଜଣେ ସିଗାରେଟ ପିଇକି ଆଲାରାମ ଇଏ ହେଲା କି ନିଆଁ ଲାଗିଯାଇଛି ଟ୍ରେନରେ। ଲୋକ ପୁରା ପ୍ୟାନିକରେ ଡିଆଁ ଢାପଡା କରିକି ପୁରା ଛିଞ୍ଜତରେ।
ସେଇ ଜିନିଷଟା।
ମୁଁ ବସିଥିଲି ସେଇଠି।
ଆପଣ କେମିତି ଜାଣିପାରିଲେ ନା ଏଠି ଏତେ
ସେଇ ଜାଗାଟାରେ ସେ ଯୋଉ ବେଡସିଟ୍ ଫେଡସିଟ୍ ରଖିନି, ସେଇ ଜାଗାଟାରେ ମୁଁ ବେଡସିଟ୍ ଉପରେ ବସିକିରି ମୋବାଇଲ ଦେଖୁଛି।
ଏଠି ଭିତରେ ଏତେ ଘୋ ନା କେମିତି ହେଲେ ସବୁ?
ଭଦ୍ରବ୍ୟକ୍ତି ଗଲେ ହେଲା।
ଏଇ ଭଦ୍ରବ୍ୟକ୍ତି?
ଭଦ୍ରବ୍ୟକ୍ତି କିଏ ଜଣେ ଗଲେ, କାମ ସାରିଦେଇକି ଆଇଲେ, ସାଙ୍ଗେ ସାଙ୍ଗେ ବାହାରି ପଳେଇ ଆଇଲେ। ଯେମିତି କବାଟଟା ଖୋଲିଛନ୍ତି ତ ମାରିଲା। କହିଲେ, ସେ ଇଏ କହିଲା କ'ଣ ଆଜ୍ଞା ଧୂଆଁ କରିଦେଇ ଆଇଲେ। ଆଉ ସେ ଯୋଉ ପିଲାଟା ଥିଲା, ଗଲା ଗଲା, ଧୂଆଁ କରିଦେଇ ଆଇଲେ। ତାପରେ ଆମେ ତ ବସୁଛୁ ସେଇଠି ଆଉ।
ସାଇରନ୍ ବାଜିଲା ଆଉ।
ଏପଟେ ବାଜିଛି, ଏପଟେ ବାଜିଛି, ଆଉ ଆମକୁ ଜଣା ନାହିଁ। ଆମେ ବସୁଛୁ। ଇଏ ତ ଫୋନ କଲା, କହିଲା ବଗିରେ କୋଉଠି ନିଆଁ ଲାଗିଗଲା, ଟ୍ରେନ୍ ଟିକେ ସ୍ଲୋ ହେଲା। ରହିଲା ତାପରେ।
ହଁ, ରହିଗଲା।
କହିଲା ବଗିରେ କୋଉଠି ନିଆଁ ଲାଗିଯାଇଛି, ତମେ କୋଉଠି ଅଛ? ମୁଁ ସେଠୁ ସେପଟେ କବାଟଟା ଡୋରଟା ଖୋଲା ନଥିଲା। ସେପଟେ ଲକ୍ ଥିଲା, ସେପଟେ ଖୋଲିଲି, ଖୋଲିକି ଦୌଡ଼ି ଆସିଲି।
ଜେଜେ, ତମେ ଡେଇଁ ପଡ଼ିଲ ଉପରୁ ନା?
ସେକର ବାଟ ପାଇଁ।
ତଳେ ଥିଲା ନା, ତମେ ଏକୁଟିଆ ଥିଲ।
ମୁଁ ଏକୁଟିଆ ଉପରେ ଶୋଇଥିଲି, ମତେ ନିଦ ହେଇଯାଇଛି।
ସିଏ ନିଦ ଆସିକିରି ବ୍ୟାଗ ବ୍ୟାଗ କିନ୍ତୁ
ବ୍ରୁଟାଲ। ଆଣ୍ଟି ଫୋନ କରୁଛନ୍ତି, କହୁଛନ୍ତି ନିଆଁ ଲାଗିଗଲା, ଆସ, ଧାଇଁ ଆସ।
କହିବି ନା, ଡର ଲାଗିବ।
କେହି ନଥିଲେ ଏଇ ବଗିରେ ସବୁ ଗେଟ୍।
ସମସ୍ତେ ଗୋଟେ ଜାଗାରେ ଥିବା ଅଲଗା ପ୍ରକାର, କିଏ କୁଆଡେ ଅଲଗା ଥିଲେ।
ଯିଏ ଯୋଉମାନେ ଚାହିଁବେ ତାଙ୍କୁ ଧରିବାର ଥିଲା।
କରିଛନ୍ତି, ଉଠେଇନା।
ବ୍ରେକଫାଷ୍ଟ ହେଉଛି ଆମର ଉପମା, ଯୋଉଟା ଆମେ ଖାଇ ଦେଇଛେ। ଗାଇସ୍, ଗାଡ଼ି ଆସିକି ପହଞ୍ଚି କଣ୍ଟାବାଞ୍ଜି, ଯୋଉଠି ଆମର ନବୀନ ପଟ୍ଟନାୟକ ସାର୍ ବାହାରିଥିଲେ। ସିଷ୍ଟମ है भाई का। इधर भी ଶଳା ଲୋକ ଭରି ଦେଇଥିଲେ, ମାନିବାକୁ ପଡ଼ିବ। DLJ scene ଭାଇ, ତରୁଣ ଭାଇ ଦୌଡ଼ି ଦୌଡ଼ି ଆଉଛି ଭାଇ। ଦେଶୀ ବିହାରୀ ଡନ୍, ବିହାରୀ ଡନ୍। 15-20 ମିନିଟ୍ ହେଲାଣି କଣ୍ଟାବାଞ୍ଜିରେ ଟ୍ରେନ୍ ରହିଛି। ପାଗଟା ତ ବଢ଼ିଆ, ମାନେ ଗୁଳୁଗୁଳିଆ ପାଗ, କ୍ଲାଉଡ଼ି ଅଛି ହେଲେ ଗୁଳୁଗୁଳିଆ। ତରୁଣ ଭାଇ, ଅଙ୍କଲ ଆଉ ସେ ଭାଇ ପେଣ୍ଟ୍ରି ବାଲା ଭାଇ ଆମର ଗୋଟେ ଚିହ୍ନା ହେଇଛନ୍ତି, ବସିକି ପଲିଟିକ୍ସ ବିଷୟରେ ଡିସ୍କସ୍ କରୁଛନ୍ତି। ଏଇଠି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ଆମର ଏକ୍ସ CM ଥିଲେ, ହାରି ଯାଇଥିଲେ, ସେସବୁ ବିଷୟରେ ଡିସ୍କସ୍ ଚାଲିଛି, ଫ୍ୟୁଚର୍ ବିଷୟରେ କ'ଣ ହେବ। ଆଉ କ'ଣ କରିବା ୟାର, ନବୀନ ବାବୁ ଆମେ ତମ ଫ୍ୟାନ୍। ଆମର ଏଠି ଲୁଡୋ ଚାଲିଛି, ତରୁଣ ଭାଇ ଯୋଗାଡ଼ କରିକି ମୋବାଇଲ ଦେଖୁଛି।
ଏଠି ସବୁ ଜାଗା କାହାର ଅଛି କିରେ? ସବୁ ଜାଗା
ସବୁ ଜାଗା ରାନୀର ଅଛି।
ଖରାପ ହେଇଯାଇଥିଲା, ସ୍ମେଲ୍ ହେଇଆସିଲାଣି। ଦବୁ ତାକୁ ଲଙ୍କା ଲୁଣ।
ଲେମ୍ବୁ, ଲେମ୍ବୁ।
ଲଙ୍କା ଲୁଣ, ଲେମ୍ବୁ।
ଲେମ୍ବୁ ଚାହିଏ ବସ୍।
ଏଟା ଖୋଲ, ଖୋଲିକି ଟିକେ
ରେଡ଼ି। ଭାତ, ଡାଲି, କୋବି ଚକଟା, ଆଳୁ କଷା, ଯୋଉ ଆଳୁ ଚକଟା, ଭଜା ଗୋଟେ, ଏଟା ଗୋଟେ କ'ଣ ତରକାରୀ। ଏଠି ନିଏ, ଏଇଠି ଭାତ ଲାଗିବନି, ଭାତ ମେ ବି ଲାଗିପାରେ ଟିକେ, ଭାତ ଟିକେ ଲାଗିପାରେ।
ଟିକେ ଲାଗିବ, ଆଉ ସବୁ
ଆଉ ସବୁ ହେଇଯିବ। ୟାର ଗଜବ। ତରୁଣ, ଟିକେ ସାଇଡ୍ ହଉନୁ। କେହି ନାହାନ୍ତି, ଗୋଟାଏ ଲୋକ ଏପଟେ ଗୋଟେ ଟୋକା।
ଆରେ ଭାଇ ଭାଇ, ଦେଖିଲ, ଦୌଡ଼ିକି ବାହାରେ ଲୋକ ଠିଆ ହେଇଛନ୍ତି ନା?
ହଁ, ଲୋକ ପ୍ୟାନିକରେ ଆଉ ଥରେ ସ୍ମୋକ୍ କଲେ।
ଆମର B1 ମାନେ ଏଇଟା
ଦେଖିବା।
B4 ପାଖଟା ଏଇଟା।
ସୋ ଗାଇସ୍, ଲୋକ ଦେଖିପାରୁଥିବେ ତଳେ, ଦେଖ, ଦେଖିପାରୁଥିବେ ଲୋକ ତଳେ, ଲୋକ ତଳେ ଭାଇ, ଲୋକ ତଳେ।
ଦେଖିଲ ତ କେତେ ଲୋକ ତଳେ।
ଜୁମ୍ କରି ଦେଖାଉଛି ତ ଗାଇସ୍, ଦେଖିପାରୁଛ କି ନାଇଁ, ଲୋକ ତଳେ ଅଛନ୍ତି ଯାଇକି ସେପଟେ। ସେପଟେ ଜଣେ ସ୍ମୋକ୍ କରିଲା ଯେ କ'ଣ ସେଇଟା ବାଜିଲା ତ ସାଇରନ୍ ବାଜିଲା, ଲୋକ ସବୁ ଡରିକି ନିଆଁ ଲାଗିଲା ସାଇରନ୍ ବାଜିକି ତଳେ। ଗଜବ ସିଷ୍ଟମ, ଗଜବ ସିଷ୍ଟମ ୟାର, ଗଜବ। ଯାଉଛି ଗାଇସ୍। ଟିଟି ଫିଟି ସବୁ ଦେଖିପାରୁଥିବେ, ଧଳା ସବୁ ଲାଇନ୍ କ୍ଲିୟର ଅଛି କି ନାହିଁ ଦେଖିବା, ଯୋଉ ଇଏ ଠିକ୍ ଅଛି କି ନାହିଁ। ଗଜବ ସିଷ୍ଟମ ୟାର। ଆଉ ମୁଁ ମିଷ୍ଟର ଖଳନାୟକ ଆପଣମାନଙ୍କୁ ଅପଡେଟ୍ ଦେଉଛି। प्लीज, हम जिंदा है। ଆମେ ସେଟା ମହାନଦୀ ଗୋଟେ ଯାଇଥିଲା, ନରାଜ, ନରାଜ ଡ୍ୟାମ୍। କଟକ ହେଇଗଲା। ଗାଇସ୍, ଆମ ଟ୍ରିପ୍ ଯାଉଛି ହବାକୁ ଏଣ୍ଡ। ନରାଜ ଟ୍ରେନ୍ ଖାଲି ହଉଛି। ଅଙ୍କଲ ନମସ୍କାର। ଅଙ୍କଲ ରହିଲୁ, ନମସ୍କାର ଆଜ୍ଞା। ଟ୍ରେନଟା ଖାଲି ହବ।
ପାଞ୍ଚ ଥର ସେଇପଟେ ଯାଉଛୁ।
ଆଜ୍ଞା।
ସେ ବ୍ୟାଗଟା କାଢିବି।
କୋଉଟା? ପୁରା ଟ୍ରେନ୍ ଖାଲି ହଉଛି। ଆଣ୍ଟି, ଏବେ ଆମେ ପୁରା ଟ୍ରେନଟା ବୁକ୍ କଲେ। ଭୁବନେଶ୍ୱର ଛାଡ଼ିଲା, ଆମର ସବୁ ସାମାନ ଅନପ୍ୟାକ୍ ହେଲାଣି, କଟିବା ଆଉ।
ଗୋଟେ ପିଲାଟେ କୁଆଡେ ହେଲା, ଏଇଠି ସବୁ ଥିଲେ। ସେ କାଳେ ଦେଖିଛନ୍ତି ଆସିକି କୁଆଡେ ବାର ବାର ଖାଲି ଏମିତି ସମସ୍ତେ।